ଚୋରି କରିବା ମହଙ୍ଗା ପଡ଼ିଲା ଚୋରକୁ। ସ୍ଥାନୀୟ ଲୋକେ ଧରିଲେ ଆଉ ପୋଲିସ ଜିମା ଦେଲେ। ତେବେ ଚୋରି କରୁଥିବା ବେଳେ ଜଣେ ଯୁବକକୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଉଠା ଜଳସେଚନ ଅଫିସର ଷ୍ଟୋର ରୁମ୍ରୁ ଆଜି ସକାଳ ସମୟରେ ଜଣେ ଯୁବକ ପୁରୁଣା ଯନ୍ତ୍ରାଂଶକୁ ଚୋରି କରି ନେଉଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେବେ ଅଫିସ ନିକଟରେ ଯୁବକ ଜଣକ ଏକ ଟ୍ରଲି ଗାଡ଼ିରେ ବିଭିନ୍ନ ପୁରୁଣା ଯନ୍ତ୍ରାଂଶଗୁଡ଼ିକୁ ଲୋଡ୍ କରି ନେବା ବେଳେ ଲୋକେ ପ୍ରଥମେ ତାଙ୍କୁ ଅଟକାଇଥିଲେ। ଏସବୁ ସାମଗ୍ରୀ କେଉଁଠୁ ଆଣିଲୁ ବୋଲି ପ୍ରଶ୍ନ କରିବାରୁ ଯୁବକ ଜଣକ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରେ ଉଠା ଜଳସେଚନ ଷ୍ଟୋର ରୁମ୍ରୁ ଏସବୁ ପୁରୁଣା ଯନ୍ତ୍ରାଂଶ ଚୋରି ହୋଇଥିବା ନେଇ ଜଣାପଡ଼ିଥିଲା। ଏନେଇ ଆଳି ଥାନାରେ ଜଣାଇବା ପରେ ପୁଲିସ ପହଞ୍ଚି ପୁରୁଣା ଯନ୍ତ୍ରାଂଶଗୁଡ଼ିକୁ ଜବତ କରିବା ସହିତ ଯୁବକ ଜଣକୁ ଧରି ଥାନା ନେଇଯାଇଥିଲେ। ପରେ ଆଳିର ଉଠା ଜଳସେଚନ ବିଭାଗ ପକ୍ଷରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ବି ହୋଇଛି।
ଜିନିଷ ଆମର ସକାଳୁ ଗୋଟେ ଲୋକ ଆସି ଜିନିଷ ଚୋରି କରି ନେଉଥିଲା। ପବ୍ଲିକ ଲୋକ ତାକୁ ଜବତ କଲେ। ଜବତ କରି ଆମକୁ ଜଣେଇଲେ। ଜଣାଇଲା ପରେ ସେ ଜିନିଷକୁ ଆମେ ଜବତ କରି ରଖିଲୁ, ତାକୁ ବି ଧରିଲୁ। ସେ ଜିନିଷର ପରିଣାମ ହେଲା ମଟର କୋର ଦୁଇଟି, ବେଣ୍ଡ ଦୁଇ ଚାରିଟି, ଫ୍ଲେଞ୍ଜ 10 8ଟି, ଆଉ ସକେଟ ପାଞ୍ଚଟି, ଏମିତି ଭଙ୍ଗା ଜିନିଷ କିଛି ଥିଲା। ତାକୁ ସେ ନେଇଯାଉଥିଲା, ତାକୁ ଜବତ କରି ଧରା ହେଲା। ଆଜି ସେ ଏଫଆଇଆର୍ ଦିଆହେଲା। ଆଗରୁ ବି 2018 ବି ଏଭଳିଆ ସେ ଚୋରି କରିଥିଲା। ଆମେ ତାକୁ ଥାନାରେ ଏଫଆଇଆର୍ ଦେଲୁ, କିନ୍ତୁ ସେତେବେଳେ ସେ ଧରା ପଡ଼ିନଥିଲା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।